ରାଜ୍ୟ ସରକାର ସବୁ ସମୟରେ ପ୍ରୋ ଫାର୍ମର୍ସ, ଚାଷୀମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଆମର ନୀତିଗତ ନିଷ୍ପତ୍ତି ନେଇ ତାକୁ ଆମେ କାର୍ଯ୍ୟକାରୀ କରିଛୁ। କାଳିଆ ଯୋଜନା ଯେତେବେଳେ ଘୋଷଣା ହେଲା, ସେତେବେଳେ କହିଲେ ଏକ ନିର୍ବାଚନ ଚାଲ ବୋଲି କରୁଛନ୍ତି। ଯେଉଁମାନେ ନିର୍ବାଚନ ଚାଲ କହୁଥିଲେ, ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ କେତେ ସଂଖ୍ୟାରେ ଚାଷୀ ପାଇଲେ ତାକୁ ପ୍ରଶ୍ନ ଉଠେଇଲେ। ଏବେ ଯାହା ସରକାରଙ୍କ ପୂର୍ବ ଘୋଷଣା ଥିଲା, କାଳିଆ ଯୋଜନାକୁ କୃଷକମାନଙ୍କୁ ପ୍ରତ୍ୟକ୍ଷ ଭାବରେ ସହାୟତା ଯୋଗାଇବା, କାରଣ ଆମେ ଇନପୁଟ୍ ସବସିଡ଼ି ବିଭିନ୍ନ ଭାବରେ ଦେଉଛୁ। କେତେ ଜାଗାରେ ଅଭିଯୋଗ ହୁଏ ସେ ସବସିଡ଼ି ଠିକ୍ ଭାବରେ ପହଞ୍ଚୁନି। ଏଠି ପ୍ରତ୍ୟକ୍ଷ ଭାବରେ ତାଙ୍କ ଆକାଉଣ୍ଟକୁ ଟଙ୍କା ଯିବ ଏ ଯୋଜନା। ଏବଂ ଏ ଯୋଜନାକୁ ମଧ୍ୟ କେନ୍ଦ୍ର ସରକାର ପରବର୍ତ୍ତୀ ଅବସ୍ଥାରେ ତାକୁ ସେ ଫଲୋ କଲେ, ତାକୁ ମଧ୍ୟ ଅନୁସରଣ କରିଛନ୍ତି। ଏଥିରେ ବିରୋଧୀ ଦଳର ଯେଉଁମାନେ କହୁଛନ୍ତି 2 ବର୍ଷ ପରେ କାହିଁ ମନେ ପଡ଼ିଲା, ମନେ ପଡ଼ିଥିଲା, ଚାଷୀମାନେ ଅଛି, ବିଚାରରେ ଅଛି। ଆଉ ସେଥିରେ ଅନ୍ୟ କୌଣସି କଥା ନାହିଁ ଯେ ନିର୍ବାଚନକୁ ଅଧିକ। ବର୍ତ୍ତମାନ ନିର୍ବାଚନ ଏବେ ତୁରନ୍ତ କିଛି ନାହିଁ କେଉଁଠି ନିର୍ବାଚନ ଏ ବର୍ଷ ନିର୍ବାଚନ ବର୍ଷ ନୁହଁ, କିନ୍ତୁ ନିର୍ବାଚନ ସାଙ୍ଗରେ ଆକୁ ଯୋଡ଼ିବା ଅର୍ଥ ହେଉଛି ଚାଷୀମାନଙ୍କୁ ସହାୟତା କେମିତି ବନ୍ଦ ହେବ, ସେ ବାବଦରେ ବିରୋଧୀ ପକ୍ଷରୁ ଅଭିଯୋଗ ହେଉଛି। ସେଇ ଅମିତ ଶାହ ଓଡ଼ିଶା ଆସିଥିଲେ, ସେ ତ ଏଠି କହିଛନ୍ତି, ବେଙ୍ଗଲ ଇଏରେ କହିଛନ୍ତି, ଓଡ଼ିଶା ଆସିଥିଲେ, ଓଡ଼ିଶାରେ କହିଲେ ପୋଡ଼ା ଟ୍ରାନ୍ସଫର୍ମର ଆକୁ ଆମେ ବଙ୍ଗୋପସାଗରରେ ଫୋପାଡ଼ି ଦେବୁ। ବଙ୍ଗୋପସାଗର ଫୋପାଡ଼ିଛନ୍ତି କି ଅମିତ ଶାହ ଶରଣ ପଶିଛନ୍ତି ବିଜେଡ଼ିଙ୍କ ଦଳର ସହାୟତା ନେବା ଲାଗି, ସେ ଲୋକ ଓଡ଼ିଶାବାସୀ ଜାଣିଛନ୍ତି। ହର କ୍ଷେତକୁ ପାଣି ଏ ଯେଉଁ ଯୋଜନା କରିଛନ୍ତି, ଏ ଯୋଜନା ବେଶୀ ବାସ୍ତବରେ ତ ଆବଶ୍ୟକତା ଅଛି, କିନ୍ତୁ କେନ୍ଦ୍ର ସରକାର ବର୍ତ୍ତମାନ ଗୋଟିଏ ଫେଡେରାଲ ଷ୍ଟ୍ରକ୍ଚର ଭିତରେ ରାଜ୍ୟମାନଙ୍କ ଉପରେ ଅଧିକ ବୋଝ ଦେଇ ଏବଂ ଯେତେ ସେଣ୍ଟ୍ରାଲ ସେସ୍ ଆଦାୟ ହେଉଛି ଏତେ ରାଜ୍ୟ ପାଉନି, ତାର ଯେଉଁ ଡିଭିଜି ପୁଲକୁ ଆସୁନି, କିନ୍ତୁ ସେଥିରେ କେନ୍ଦ୍ର ସରକାର ତାକୁ ତାଙ୍କ ସେଣ୍ଟ୍ରାଲ ପୁଲକୁ ନେଉଛନ୍ତି। ତା ସତ୍ତ୍ୱେ ରାଜ୍ୟମାନଙ୍କୁ ଦେବା ଫଳରେ ଆ ଦ୍ୱାରା ଯେଉଁ କାର୍ଯ୍ୟକ୍ରମଟି ହେବ, ରାଜ୍ୟ ଉପରେ ଆର୍ଥିକ ବୋଝ ବଢ଼ିବ ଏବଂ ରାଜ୍ୟମାନେ ମଧ୍ୟ ସମ୍ବଳର ଯେଉଁ ଆବଶ୍ୟକୀୟ ସମ୍ବଳ ଦେବାରେ ସମର୍ଥ ସବୁ ଜାଗାରେ ହେବେ ନାହିଁ। ଯେଉଁ ତାଲିକା ପିଏମ୍ କିଷାନର ଯେଉଁମାନେ ଯୋଗ୍ୟ ହେବେ ତାକୁ ଭେରିଫିକେସନ୍ କରି ଦେଉଛନ୍ତି। ଏକଥା ନୁହେଁ ଯେ ଅନାଧୁନିକ ଭାବରେ ଯେଉଁଭଳି ଭାବରେ ଫିଗର କୁହାହେଉଛି ସେ କଥା କରାଯିବନି। ସେଥିପାଇଁ ପିଏମ୍ କିଷାନ ଯୋଜନାରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କ ପାଖରେ ପହଞ୍ଚିବ। କାରଣ ଯୋଗ୍ୟ ହିତାଧିକାରୀ ନ ହେଇ ଯଦି ଅନ୍ୟମାନେ କିଏ ସେଥିରେ ସୁବିଧା ନୁହନ୍ତି, ସେ ମଧ୍ୟ ଚାଷୀମାନଙ୍କ ପାଇଁ ନ୍ୟାୟ ହେବ ନାହିଁ। ଚାଷୀମାନଙ୍କ ସାଙ୍ଗରେ ସରକାର ଅଛନ୍ତି ବୋଲି ତ ପ୍ରୋକ୍ୟୁରମେଣ୍ଟ ସଂଖ୍ୟା ବଢ଼ୁଛି, ପରିମାଣ ବଢ଼ୁଛି, ଚାଷୀଙ୍କ ସଂଖ୍ୟା ବଢ଼ୁଛି। ତେଣୁ ହଠାତ୍ କିଣି ଯେଉଁମାନେ ତୁରନ୍ତ ଦାବି କରୁଛନ୍ତି ସବୁ କଥା ଭାରତବର୍ଷର ଅନ୍ୟ ରାଜ୍ୟରେ ସେୟା ହେଉନାହିଁ। ତା ଲାଗି ଯେଉଁ ନିର୍ଦ୍ଦିଷ୍ଟ ଏକ ଟାର୍ଗେଟ୍ ସ୍ଥିର ହେଉଛି, ଯେଉଁ ଟାର୍ଗେଟ୍ ସ୍ଥିର ହେଉଛି, କେତେ ଉତ୍ପାଦନ ହେଇଛି ତାକୁ ନେଇ ହେଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆବଶ୍ୟକ ପଡ଼ିବ ତାକୁ ମଧ୍ୟ ସରକାର ବଢ଼ାଉଛନ୍ତି। କିନ୍ତୁ ସବୁ ଧାନ ଉଠିବ, ସବୁ ପ୍ରୋକ୍ୟୁରମେଣ୍ଟରେ ଯିବ, ଏ ପ୍ରୋଭିଜନ ଆଗରୁ ନଥିଲା। ଏବଂ ବିଜେପି ଶାସିତ ରାଜ୍ୟରେ ଏକଥା କାହିଁ କରୁନାହାନ୍ତି? ତାଙ୍କ ରାଜ୍ୟରେ ମଧ୍ୟ ସେଇ ଅମାନସ୍ଥା ଗୋଟେ ନିର୍ଦ୍ଦିଷ୍ଟ ଟାର୍ଗେଟ୍ ପର୍ଯ୍ୟନ୍ତ ଯାଉଛନ୍ତି।